ୟୁକ୍ରେନର ଯୁଦ୍ଧର ଘନଘଟା ଭିତରେ ସଙ୍କଟରେ ଏବେ ସେଠାରେ ପାଠ ପଢୁଥିବା ପ୍ରାୟ 20,000 ଭାରତୀୟ ଛାତ୍ରଛାତ୍ରୀ, ଯେଉଁମାନେ କି ନିଜ ଜୀବନ ବଞ୍ଚାଇବାକୁ ସରକାରଙ୍କୁ ଗୁହାର କରିଛନ୍ତି, ଭାରତ ସରକାରଙ୍କୁ ଗୁହାର କରିଛନ୍ତି, ସମସ୍ତଙ୍କୁ ଏୟାରଲିଫ୍ଟ କରିବାକୁ ଭାରତ ସରକାରଙ୍କୁ ଅନୁରୋଧ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଠାରୁ ଏଭଳି ଅନୁରୋଧ ପରେ ତତ୍ପରତା ଦେଖାଇଛନ୍ତି ଭାରତ ସରକାର। କିଭଳି ଭାବେ ସେମାନଙ୍କୁ ସୁରକ୍ଷିତ ଭାରତ ଫେରାଇ ଅଣାଯାଇପାରିବ ସେ ନେଇ ଆରମ୍ଭ ହୋଇସାରିଛି ପ୍ରକ୍ରିୟା। ୟୁକ୍ରେନର ସ୍ଥିତ ଭାରତୀୟ ଦୂତାବାସରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି ସେ କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ କରିପାରିବେ। କେବଳ ଯେ ଛାତ୍ରଛାତ୍ରୀ ସେ କଥା ନୁହେଁ, ଯେଉଁମାନେ ଭାରତୀୟ ନାଗରିକ ଅଛନ୍ତି ସେମାନେ ମଧ୍ୟ ଏ କଣ୍ଟ୍ରୋଲ ରୁମ୍କୁ ଯୋଗାଯୋଗ କରିପାରିବେ। ଏହାଦ୍ୱାରା ସେଠାରେ ଉପସ୍ଥିତ ସମସ୍ତ ଭାରତୀୟ ଯେଉଁମାନେ ବି ୟୁକ୍ରେନରେ ଅଛନ୍ତି ସେମାନଙ୍କୁ ଉପଯୁକ୍ତ ସାହାଯ୍ୟ କରାଯାଇପାରିବ, ସେମାନଙ୍କ ସମସ୍ୟାର ସମାଧାନ ନିଶ୍ଚୟ ହୋଇପାରିବ। ଏହା ସହିତ ଦୁଇ ଦେଶ ମଧ୍ୟରେ ଏକାଧିକ ଫ୍ଲାଇଟ୍ ଚଳାଇବା ନେଇ ଆଶ୍ୱାସନା ଦେଇଛନ୍ତି ଭାରତ ସରକାର। ଏହାର କାରଣ ହେଉଛି ଯେତେବେଳେ ସେଠି ଯୁଦ୍ଧର ଘନଘଟା ଆରମ୍ଭ ହୋଇଗଲା ଏବଂ ଏସବୁ ଭିତରେ ସେଠିକାର ଘର ଭଡ଼ା 3 ଗୁଣା ବଢ଼ିଗଲା। ଯେଉଁ ଭାରତୀୟମାନେ ସେଠି ଅଛନ୍ତି ସେମାନଙ୍କର ହାଉସ୍ ରେଣ୍ଟ 3 ଗୁଣା ବଢ଼ିଯାଇଛି। ଫ୍ଲାଇଟ୍ ବର୍ତ୍ତମାନ ମିଳୁନାହିଁ। ତେଣୁ ସେମାନେ ସରକାରକୁ ଅନୁରୋଧ କରିଛନ୍ତି ଯେ ୟୁକ୍ରେନର ଯେଉଁ ସ୍ଥିତି ଅଛି, ସେଠି ଯେଉଁ ଫସିଛନ୍ତି, ଯେଉଁ ପାଖାପାଖି 20,000 ଛାତ୍ରଛାତ୍ରୀ ଯେଉଁ ଫସି ଯାଇଛନ୍ତି ସେଠି, ସେମାନେ ଅନୁରୋଧ କରିଛନ୍ତି ଯେ ଯଥାଶୀଘ୍ର ସରକାର କିଛି ଗୋଟେ ବନ୍ଦୋବସ୍ତ କରନ୍ତୁ। ଏବଂ ତାଙ୍କ ଅନୁରୋଧକୁ ରକ୍ଷା କରି ସରକାର ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଭାରତୀୟ ଦୂତାବାସରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ଏ କଣ୍ଟ୍ରୋଲ ରୁମ୍ ଥାଇ ଆପଣମାନେ ସବୁ ଯୋଗାଯୋଗ କରିପାରିବେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇପାରିବ। ତେବେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ଦେଲା ପରେ ନିଶ୍ଚିତ ଭାବେ କହିପାରିବା ଯେ ସେଠି ଯେଉଁ ଯୁଦ୍ଧର ସ୍ଥିତି ଥିଲା, ତେବେ ଯେଉଁ ଅନୁମାନ କରାଯାଉଥିଲା ଯେ ରୁଷର ଯେଉଁ ସୈନ୍ୟ ବିଭାଗ ଯେଉଁ ଜମା ହେଇଥିଲେ, ସେଠି ସୈନ୍ୟ ଜମା ହେଇଥିଲେ, ତାଙ୍କୁ ଯେତେବେଳେ ପ୍ରତ୍ୟାହାର କରାଗଲା, ନିଶ୍ଚିତ ଭାବେ ୟୁକ୍ରେନରୁ ଯୁଦ୍ଧର ଘନଘଟା ସରିଯାଇଛି, ଯୁଦ୍ଧ ଆଉ ସେଠି ହେବ ନାହିଁ ବୋଲି ଅନୁମାନ କରିପାରିବା। ଆଶ୍ୱସ୍ତି ବିଶ୍ୱ ଏକ ପ୍ରକାର ଆଶ୍ୱସ୍ତି ହେଇପାରିବ। କିନ୍ତୁ ଏ ବି ଆଶ୍ୱସ୍ତି ଭିତରେ ଇଏ ହେଉଛି କଥା, ଯେଉଁ 20,000 ପାଖାପାଖି, ଅନୁମାନିକ 20,000 ପାଖାପାଖି ଭାରତୀୟ ଛାତ୍ରଛାତ୍ରୀ, ଭାରତ ନାଗରିକ ବର୍ତ୍ତମାନ ସେଠି ଯେଉଁ ଅଛନ୍ତି, ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ଦେଶକୁ ପୁଣି ଫେରାଇ ଅଣାଯାଇପାରିବ, ସେଥିପାଇଁ ସେମାନେ ବାରମ୍ବାର ସରକାରକୁ ଅପିଲ କରୁଛନ୍ତି। ଏବଂ ଅପିଲ ପରର କଥା ହେଉଛି ଏହା, ସରକାର ତତ୍ପରତା ଦେଖାଇଛନ୍ତି ଏବଂ ତତ୍ପରତା ଦେଖାଇ ସେମାନଙ୍କୁ ତୁରନ୍ତ ଏୟାରଲିଫ୍ଟ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଏୟାରଲିଫ୍ଟ ହେବେ ସେମାନେ, କିନ୍ତୁ ତା ପୂର୍ବରୁ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ସେ କଣ୍ଟ୍ରୋଲ ରୁମ୍ ଖୋଲିଲା ପରେ ସେ କଣ୍ଟ୍ରୋଲ ରୁମ୍ ସହିତ ଆପଣମାନେ ଯୋଗାଯୋଗ କରିପାରିବେ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି।